ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତା ଜୁନ୍ 2 ତାରିଖରେ ବୃହସ୍ପତି କର୍କଟ ରାଶିକୁ ଗୋଚର କରିବା ପାଇଁ ଯାଉଛନ୍ତି। ତାଙ୍କର ପ୍ରିୟ ରାଶି ଉଚ୍ଚ ରାଶିକୁ ସେ ଗୋଚର କରିବେ। ତେଣୁ ଏଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ମିଳିବ, କ'ଣ ସବୁ ନେଇ ଆସୁଛି, ସେ ବିଷୟରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହା କେତେ ବଡ଼ ଭାଗ୍ୟୋଦୟର କାରକ ନେଇ ଆସିବ, କ୍ୟାରିୟରରେ କ'ଣ ସଫଳତା ଦେବ, ତା ସହିତ ଧନପ୍ରାପ୍ତିର ଯୋଗ ବନୁଛି ନା ନାହିଁ, ଧନପ୍ରାପ୍ତିର ଯୋଗ କେବେ ବନୁଛି, ସେ ସବୁ ବିଷୟରେ ଆମେ ଆଜି ଜାଣିବା। ସ୍ୱାସ୍ଥ୍ୟ ଭଲ ରହିବ ନା ନାହିଁ, ପାରିବାରିକ ଲାଇଫ୍, ପ୍ରେମ ଜୀବନ, ସେ ସବୁ ବିଷୟରେ ଜାଣିବା କେମିତି ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ବୃହସ୍ପତି ମିଥୁନ ରାଶିକୁ କ'ଣ ଫଳ ଦେବେ? ଆର୍ଥିକ ସ୍ଥିତି ତ ବହୁତ ଭଲ ରହିବ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତା ସହିତ କ୍ୟାରିୟରରେ ମଧ୍ୟ ବହୁତ ଭଲ ଶୁଭ ଫଳ ଆପଣଙ୍କୁ ମିଳିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହାର ପ୍ରଭାବ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମିଥୁନ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ। ଆଉ ଦ୍ୱିତୀୟ ଭାବ ଆମେ ସମସ୍ତେ ଜାଣିଛେ ଆମ ଧନର ଭାବ। ତେଣୁ ଧନ ବୃଦ୍ଧିର ବହୁତ ସମ୍ଭାବନା ଦେଖାଦେଉଛି। ବୃହସ୍ପତି ଯେଉଁ ଘରେ ବସନ୍ତି, ସେ ଘରକୁ ଏକ୍ସପାଣ୍ଡ କରନ୍ତି, ଅର୍ଥାତ୍ ବୃଦ୍ଧି କରିଦିଅନ୍ତି। ତେଣୁ ଧନ ଭାବରେ ବୃଦ୍ଧି ହେବ, ଆର୍ଥିକ ଉନ୍ନତିର ଯୋଗ ବନୁଛି। ଅଟକି ରହିଥିବା ପଇସା, ଯାହା ବି ଟଙ୍କା ରହିଥିଲା, ସେସବୁ ଟଙ୍କା ଫେରସ୍ତ ପାଇବେ। ଏଇଥିରେ ଆପଣଙ୍କ ନିଜର ଜମାପୁଞ୍ଜିରେ ଯଦି କିଛି ସଫଳ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ସଫଳ କୌଣସି ନିବେଶ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏ ଇଚ୍ଛା ପୂରଣ ହେବ। ଗୋଟେ ଭଲ ନୂତନ ନିବେଶ କରିପାରିବେ। ବହୁତ ଭଲ ସମୟ ଏଥିପାଇଁ। ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିପାରନ୍ତି କିମ୍ବା ଘରେ ଏ ସମୟରେ ମାଙ୍ଗଳିକ କାର୍ଯ୍ୟ ହେଇପାରେ। ବାଣୀରେ ମଧୁରତା ବଢ଼ିବ। ବାଣୀରେ ଯେଉଁ କଟୁତା ଥିଲା, କର୍କଶ ବାଣୀ ଥିଲା, ସେ କର୍କଶ ବାଣୀ ହଟିବ। ବାଣୀରେ ମଧୁରତା ଆସିବ, ଯାହାଦ୍ୱାରା ଅନ୍ୟମାନଙ୍କ ଆପଣଙ୍କ ଆଡ଼କୁ ପ୍ରଭାବିତ ହେବେ। ବ୍ୟବସାୟ ଆଉ ଚାକିରି କ୍ଷେତ୍ରରେ ଦେଖିବା ଯଦି, ପଦୋନ୍ନତି ଯେଉଁମାନଙ୍କର ମିଳିବାର ଥିଲା, ସେମାନଙ୍କୁ ନୂତନ ସୁଯୋଗ ମିଳିବ। ସହକର୍ମୀମାନେ ଯିଏ ଅଛନ୍ତି, ସେମାନଙ୍କୁ ସହଯୋଗ ପ୍ରାପ୍ତ ହେବ। ତା ସହିତ ବେପାର କ୍ଷେତ୍ରରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ନୂଆ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେଉଁଥିରୁ ଦୀର୍ଘକାଳୀନ ଭିତ୍ତିରେ ଆପଣଙ୍କୁ ଭଲ ଲାଭ ବି ମିଳିପାରିବ। ବୃହସ୍ପତି ଶୁଭ ଫଳ ଦେଉଥିଲେ ମଧ୍ୟ ଅତି ଆତ୍ମବିଶ୍ୱାସରେ ଆସି ବଡ଼ ଧରଣର ନିଷ୍ପତ୍ତି ଏମିତି କିଛି ନିଅନ୍ତୁନି, ଯେଉଁଟାକି ଆପଣଙ୍କର ଆଗକୁ ଯାଇକି ବହୁତ ସମସ୍ୟା କରିବ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସାମାନ୍ୟ ସଚେତନ ରହିବା ନିହାତି ଆବଶ୍ୟକ ହୋଇପଡ଼ିବ। ତା ସହିତ କର୍କଟ ରାଶିରେ ବୃହସ୍ପତିଙ୍କର ଚଳନ 2026ରୁ, ଜୁନ୍ 2 2026ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରହୁଛି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସମୃଦ୍ଧି ଏବଂ କ୍ୟାରିୟରରେ ବଡ଼ ସଫଳତାର ସମୟ ରହିବ। ଏ ସମୟରେ ବୃହସ୍ପତି ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ, ଧନ ଭାବରେ, ବାଣୀ ଭାବରେ ଯେହେତୁ ଗୋଚର କରିବେ, ତେଣୁ ଉଚ୍ଚ ସ୍ଥାନରେ ଯେହେତୁ ରହିବେ, ସେଠି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଆର୍ଥିକ ସୁଯୋଗ ଆପଣଙ୍କୁ ବନିବ, ଧନ ଯୋଗ ସୃଷ୍ଟି କରୁଛି। ତା ସହିତ ଆପଣଙ୍କ ପାଇଁ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେଇପାରିବ, ଆପଣଙ୍କର ସଞ୍ଚୟ କରିବାର କ୍ଷମତା ବଢ଼ିବ, ଆୟର ନୂଆ ନୂଆ ଉତ୍ସ ଖୋଲିବ, ପୈତୃକ ସମ୍ପତ୍ତିରୁ ମଧ୍ୟ ଭରପୁର ଲାଭ ମିଳିପାରିବ। ଯଦି ଆପଣ ପୂର୍ବରୁ କୌଣସି ସ୍ଥାନରେ ଟଙ୍କା ଲଗାଇଛନ୍ତି, ସେଥିରୁ ଭଲ ରିଟର୍ଣ୍ଣ ମିଳିବାର ବି ଯୋଗ ରହୁଛି। ଯଦି ଋଣ ମୁକ୍ତି ପାଇଁ ଚେଷ୍ଟା କରୁଥିଲେ, ଋଣରୁ ମୁକ୍ତି ପାଇପାରୁନଥିଲେ, ଆର୍ଥିକ ବିବାଦ ଲାଗି ରହିଥିଲା, ତାହେଲେ ଋଣରୁ ମୁକ୍ତି ପାଇପାରିବେ, ଆର୍ଥିକ ବିବାଦର ସମାଧାନ ହେବ। ମିଥୁନ ରାଶି ପାଇଁ ବୃହସ୍ପତି କର୍ମଭାବର ସ୍ୱାମୀ ହୋଇଥିବାରୁ ଆପଣଙ୍କୁ କର୍ମସ୍ଥାନରେ ନୂତନ କର୍ମ ଦେବେ। କର୍ମକ୍ଷେତ୍ରରେ କିଛି ଏମିତି କାମ କରିବେ, ଯେଉଁଟା ଆପଣଙ୍କୁ ନେଇ ନୂତନ ଶିଖରରେ ପହଞ୍ଚାଇବ। ପଦୋନ୍ନତି ବି ମିଳିବ, ସମ୍ମାନ ବି ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କ ଦକ୍ଷତା ପ୍ରମାଣିତ ହେବ। ଆପଣଙ୍କୁ ନୂଆ ଦାୟିତ୍ୱ ବି ମିଳିପାରେ, ବଡ଼ ପଦବୀ ବି ମିଳିପାରେ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ, ସୁବର୍ଣ୍ଣ ସମୟ ଏ ସମୟ। ନୂଆ ଚୁକ୍ତି କିଛି କରିପାରନ୍ତି, ନୂଆ ଡିଲ୍ ଫାଇନାଲ୍ କରିବା କିମ୍ବା ବଜାରରେ କିମ୍ବା ଆପଣଙ୍କର ଆଖପାଖରେ ପ୍ରତିଷ୍ଠା ବଢ଼ିବ। ବାଣୀର ପ୍ରଭାବ ଏ ସମୟରେ ବହୁତ ଲକ୍ଷ୍ୟ କରିବେ। ଯେଉଁମାନେ ଆପଣଙ୍କ ଠାରୁ ଦୂରେଇ ଯାଉଥିଲେ, ଆପଣଙ୍କ ବାଣୀ ଦ୍ୱାରା ସେମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଯେଉଁମାନେ ବ୍ୟାଙ୍କିଙ୍ଗ କ୍ଷେତ୍ରରେ କାମ କରୁଛନ୍ତି, ଫାଇନାନ୍ସିଆଲ କ୍ଷେତ୍ରରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ। ନିଜ କଥା ମାଧ୍ୟମରେ ଆପଣ ସଫଳତା ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ସମୟ ବି ରହୁଛି। ଜୁନ୍ 2 ତାରିଖ 2026 ମସିହାରେ ବୃହସ୍ପତି ଯେତେବେଳେ ବି କର୍କଟ ରାଶିକୁ ଗୋଚର କରିବେ, ସେତେବେଳେ ଶୁଭ ସମୟର ଆରମ୍ଭ ହେବ। ସେହି ସମୟରେ ବଡ଼ ଆର୍ଥିକ ନିଷ୍ପତ୍ତି ବି ଯଦି ନେଉଛନ୍ତି, ଭଲ ଭାବରେ ଚିନ୍ତା କରନ୍ତୁ, ସେଇଟା ଆପଣଙ୍କ ଜାତକ ପାଇଁ ଠିକ୍ ହେବ ନା ନାହିଁ। କିଛିଟା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆଉ କିଛିଟା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାତକ ଅନୁଯାୟୀ ସେମାନଙ୍କର ଯଦି ଜନ୍ମ ଜାତକରେ ବୃହସ୍ପତିଙ୍କର ଶୁଭ ସ୍ଥିତି ଥିବ, ବହୁତ ସମୟ ଭଲ ଥିବ, ତାହେଲେ ଆପଣଙ୍କୁ ବହୁତ ଭଲ ଫଳ ଏ ସମୟରେ ମିଳିବ। ତେଣୁ ଯାହା ବି କରୁଛନ୍ତି, ଏ ସମୟରେ ଭଲ ଭାବରେ ଡିସିସନ୍ କିଛି ନେବା ପୂର୍ବରୁ ଦୁଇଥର ପଚାରନ୍ତୁ, ଦୁଇଥର ଭଲ ଭାବରେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ତା ସହିତ ଯେଉଁ କ୍ଷେତ୍ରରେ ବି ପଇସା ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ଯିଏ ଅଭିଜ୍ଞ, ସେ କାମରେ ଯେଉଁମାନେ ଅଭିଜ୍ଞ ଅଛନ୍ତି, ସେମାନଙ୍କୁ ଟିକେ ପଚାରିକି ଏସବୁ କାମ କରନ୍ତୁ। ବୃହସ୍ପତିଙ୍କର ଏସବୁ ଜିନିଷ ଏଇଟା ନିହାତି ଆପଣଙ୍କୁ ଜାଣିବା ଆବଶ୍ୟକ। ଅଧିକ ଖର୍ଚ୍ଚ ଏ ସମୟରେ କରିକି ଅତି ଆତ୍ମବିଶ୍ୱାସରେ ଆସି ଅଧିକ ଖର୍ଚ୍ଚ ବି କରନ୍ତୁନି। ସଚ୍ଚୋଟତାର ସହ ଯାହା ବି କାମ କରିବେ, ସେଥିରେ ସଫଳତା ନିଶ୍ଚୟ ପାଇବେ। ଆଉ ବୃହସ୍ପତିଙ୍କର ଶୁଭ ପ୍ରଭାବକୁ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ଆର୍ଥିକ କ୍ଷେତ୍ରରେ ବାଧାବିଘ୍ନକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଗୁଡ଼ିଏ ସରଳ ପ୍ରଭାବଶାଳୀ ପ୍ରତିକାର ବି କରିପାରିବେ। ତା ସହିତ ଯେଉଁମାନେ କୌଣସି ମିଷ୍ଟ୍ରିୟସ୍ ଜିନିଷ ଶିକ୍ଷା କରିବା ପାଇଁ ଚାହୁଁଥିଲେ, ଜ୍ୟୋତିଷ ହେଉ, ତନ୍ତ୍ର ହେଉ, କୌଣସି କ୍ଷେତ୍ରରେ ପାମିଷ୍ଟ୍ରି, ନ୍ୟୁମରୋଲୋଜି, ଆଷ୍ଟ୍ରୋଲୋଜି, ଏସବୁ କ୍ଷେତ୍ରରେ ଯଦି କିଛି କାମ କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ବହୁତ ଭଲ ସମୟ, ଏସବୁ କାମ ସେମାନେ କରିପାରିବେ। ତା ସହିତ ଟ୍ୟାକ୍ସେସ୍ ଯେଉଁ କାମ ହେଉଛି, ସେସବୁ କ୍ଷେତ୍ରରେ, ତା ସହ ଆପଣଙ୍କୁ ଯେଉଁମାନେ ଇନ୍ସୁରାନ୍ସ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଏ ସମୟ ଆରମ୍ଭ ହେଲା। ଯେଉଁମାନେ ପଇସା ଋଣ ଦେବାର କାମ କରୁଛନ୍ତି, ଫାଇନାନ୍ସିଆଲ କ୍ଷେତ୍ରରେ ଯେଉଁମାନେ ଋଣ ଦେଉଛନ୍ତି, ତା ସହିତ ସାହୁକାର ଯେଉଁମାନେ କିଛି ବନ୍ଧା ରଖିକି ଜିନିଷ ଦେଉଛନ୍ତି, ସେମାନେ ବି ଯେଉଁ ଋଣ ଦେଉଛନ୍ତି, ସେମାନଙ୍କ ପାଇଁ ବି ଭଲ ସମୟ ରହୁଛି। କର୍ମକ୍ଷେତ୍ରରେ କିଛି ନୂତନ ବିରାଟ ପରିବର୍ତ୍ତନ ହେବ, ଆଚିଭମେଣ୍ଟ, ତା ସହିତ ପ୍ରମୋସନ୍, ସେ ସବୁର ଯୋଗ ବନୁଛି। ଆଉ ଯଦି ଅଧିକ ଏ ପ୍ରଭାବକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ପ୍ରତି ଗୁରୁବାର ଦିନ ବିଷ୍ଣୁଙ୍କର ଉପାସନା କରନ୍ତୁ। ବିଷ୍ଣୁ ଉପାସନା କରିବା ସହିତ ଭଗବାନ ବିଷ୍ଣୁଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ର ବି ପାଠ କରିପାରିବେ। 100 ଥର ପାଠ କରନ୍ତୁ, 108 ଥର ବି ପାଠ କରିପାରିବେ। ତା ସହ କଦଳୀ ଗଛ ମୂଳେ ଗୁରୁବାର ସକାଳେ କିଛି ଜଳଦାନ କରନ୍ତୁ। ଏସବୁ କାମ କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆସୁଛି। ଗୁରୁବାର ଦିନ କିଛି ହଳଦୀର ପ୍ରୟୋଗ ବେଶୀ ପରିମାଣରେ କରନ୍ତୁ। ହଳଦିଆ ଖେଚୁଡ଼ି ହେଉ, ବୁନ୍ଦିର ଲଡ଼ୁ ହେଉ କିମ୍ବା କେଶର, ମଥାରେ ହଳଦୀର ତିଳକ ମାରିବା, ଏସବୁ ଜିନିଷ କରନ୍ତୁ। ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିବ। ଦାନ ପୁଣ୍ୟ କ୍ଷେତ୍ରରେ ମଧ୍ୟ ସେୟା କରିପାରିବେ। ଗୁରୁବାର ଦିନ କୌଣସି ଗରିବ ବ୍ରାହ୍ମଣ ବ୍ୟକ୍ତିଙ୍କୁ, ଅଭାବୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ବୁଟ ଡାଲି ହେଉ, ହଳଦିଆ ଲୁଗା ହେଉ, କଦଳୀ ହେଉ, ଗୁଡ଼ ହେଉ, ଏସବୁ ଜିନିଷ ଆପଣ ଦାନ କରିପାରିବେ। ଗୁରୁଜନଙ୍କୁ ସମ୍ମାନ କରିବା, ନିଜ ଶିକ୍ଷକ ଯିଏ ଅଛନ୍ତି, ନିଜ ବୟସ ଯେଉଁମାନେ ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଆପଣଙ୍କ ଠାରୁ ଯିଏ ବଡ଼ ଅଛନ୍ତି, ଗୁରୁଜନ ଅଛନ୍ତି, ନିଜର ପିତା କିମ୍ବା ଯେଉଁମାନଙ୍କର ପିତା ନାହାନ୍ତି, ସେମାନେ ପିତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କର ଆଶୀର୍ବାଦ ନେଲେ ବୃହସ୍ପତି ଖୁବ୍ ଖୁସି ହେଇଥାନ୍ତି। ତେଣୁ ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିପାରନ୍ତି। ହଳଦିଆ ରଙ୍ଗର ବେଶୀ ବ୍ୟବହାର କରିବାଟା ବହୁତ ଭଲ ରହିବ। ହଳଦିଆ ରଙ୍ଗର ରୁମାଲଟି ନିଶ୍ଚୟ ପାଖରେ ରଖନ୍ତୁ। ଆର୍ଥିକ ବୃଦ୍ଧି ପାଇଁ ଯଦି ଚାହୁଁଛନ୍ତି, ତାହେଲେ କିଛି କିଛି ମହୁ ପ୍ରତିଦିନ ସେବନ କରନ୍ତୁ। ବୃହସ୍ପତିଙ୍କର ପ୍ରଭାବ ଏଥିପାଇଁ ବୃଦ୍ଧି ପାଇବ। ଉତ୍ତର ପୂର୍ବ କୋଣ, ଯେଉଁ କୋଣ ଆପଣଙ୍କର ଐଶାନ୍ୟ କୋଣ, ଠାକୁର ଘର ଯେଉଁଠି କରୁଛନ୍ତି, ସେଠି କିଛି ହଳଦୀ ଖଣ୍ଡ ହଳଦୀ ବି ରଖିପାରିବେ। ତମ୍ବା ପାତ୍ରରେ କିଛି ହଳଦିଆ ସୋରିଷ ବି ରଖିପାରିବେ। ଏହିସବୁ କାମ ଆପଣଙ୍କ ପାଇଁ ବହୁତ ଲାଭକାରୀ ରହିବ। ତେଣୁ ମୋଟାମୋଟି କହିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି ଆପଣଙ୍କ ପାଇଁ। ଯଦି ମିଥୁନ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଜୁନ୍ ମାସର ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣଙ୍କର କ'ଣ ନକ୍ଷତ୍ର, ସେ ନକ୍ଷତ୍ରରେ ଆପଣ କ'ଣ କାମ କଲେ ସଫଳତା ପାଇବେ, କ'ଣ ପ୍ରତିକାର କରିବେ, କ'ଣ ସମସ୍ୟା ଆପଣଙ୍କୁ ହେଉଛି, ସେ ସବୁଥିପାଇଁ ଭିଡ଼ିଓ ଦିଆଯାଇଛି। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।